E20 petrol ପକାଇଲେ କମିଯାଉଛି ମାଇଲେଜ, ଖରାପ ହେଉଛି ଗାଡ଼ି। E20 petrol ବିକ୍ରିକୁ ବିରୋଧ କରି ଆଜି ଯନ୍ତର ମନ୍ତରରେ ଏକ ପ୍ରତିବାଦ ସଭା ଆୟୋଜନ ହୋଇଥିଲା। ପେଟ୍ରୋଲରେ ଇଥାନଲ ମିଶ୍ରଣ ଦ୍ୱାରା ଗାଡ଼ିର ଇଞ୍ଜିନ୍ ଖରାପ ହେବା ସହିତ ମାଇଲେଜ କମୁଥିବା ଅଭିଯୋଗ ହୋଇଛି। ଟିମ୍ ଭାରତ ପକ୍ଷରୁ E20 ଇନ୍ଧନ ବିକ୍ରିକୁ ବିରୋଧ କରିବା ସହିତ ଇନ୍ଧନ କ୍ରୟରେ ସ୍ୱାଧୀନତା ପାଇଁ ଦାବି କରିଛନ୍ତି। "ହମାରି ଗାଡ଼ି ହମାରା ଅଧିକାର" ସ୍ଲୋଗାନ ଦେଇ ଶତାଧିକ ଗାଡ଼ି ମାଲିକ ଏହି ନୀତି ଯୋଗୁଁ ସେମାନଙ୍କର ଆର୍ଥିକ ଏବଂ ଯାନ୍ତ୍ରିକ କ୍ଷତି ହେଉଥିବା ଦାବି କରିଛନ୍ତି। ସେପଟେ ନିକଟରେ ହୋଇଥିବା ଏକ ସର୍ଭେ ଅନୁଯାୟୀ 53% ଭାରତୀୟ ବାଧ୍ୟତାମୂଳକ E20 ପ୍ରଚଳନକୁ ନାପସନ୍ଦ କରିଥିବା ବେଳେ 42% E20 ପେଟ୍ରୋଲକୁ ଗାଡ଼ି ପାଇଁ ବିପଦ କହିଛନ୍ତି। ଅଭିଯୋଗ କରିଛନ୍ତି ଯେ E20 petrol ଦ୍ୱାରା ଗାଡ଼ିର ମାଇଲେଜ କମିବା ସହିତ ମରାମତି ଖର୍ଚ୍ଚ ବଢ଼ିବାରେ ଲାଗିଛି। 2023 ମସିହା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗାଡ଼ିଗୁଡ଼ିକ ମଧ୍ୟରୁ 60% ଗାଡ଼ିର ମାଇଲେଜ 10%ରୁ ଅଧିକ କମିଯାଇଥିବା ଅଭିଯୋଗ ହୋଇଛି। ଗାଡ଼ିର ଫୁଏଲ୍ ପମ୍ପ, ଇଞ୍ଜେକ୍ଟର, କାର୍ବୋରେଟର ଏବଂ ଫୁଏଲ୍ ପାଇପ୍ ଖରାପ ହେଉଥିବା ଲୋକେ ଅଭିଯୋଗ ଆଣିଛନ୍ତି। ସାଧାରଣତଃ 2023 ଏପ୍ରିଲ ପୂର୍ବରୁ ତିଆରି ହୋଇଥିବା ଗାଡ଼ିଗୁଡ଼ିକୁ E5 କିମ୍ବା E10 petrol ପାଇଁ ଡିଜାଇନ୍ କରାଯାଇଥିଲା। ଏବେ ଇଥାନଲ ପରିମାଣ ବଢ଼ାଇବା ପରେ ପୁରୁଣା ଗାଡ଼ିର ରବର ଏବଂ ପ୍ଲାଷ୍ଟିକ୍ ପାର୍ଟସ୍ ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଉଛି। ଭାରତର 316ଟି ଜିଲ୍ଲାର ପ୍ରାୟ 22,567 ଜଣ ଗାଡ଼ି ମାଲିକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ତେବେ ସରକାର ପୂର୍ବରୁ ଦାବିକୁ ଅସ୍ୱୀକାର କରିଛନ୍ତି। E20 ଯୋଗୁଁ ବଡ଼ ଧରଣର ଇଞ୍ଜିନ୍ ଖରାପ ହେବାର କୌଣସି ପ୍ରମାଣ ନଥିବା କେନ୍ଦ୍ର ସରକାର ଦାବି କରିଛନ୍ତି।
हम जो यहाँ पर इकट्ठा हुए हैं, साधारण लोग, आम आदमी, हम कोई एथेनॉल 20 ब्लेंडिंग प्रोग्राम के खिलाफ नहीं है। हम चाहते हैं एथेनॉल 20 ब्लेंडिंग पेट्रोल के साथ एथेनॉल 0 सस्ते दाम में, एथेनॉल 5, एथेनॉल 10 अवेलेबल किया जाए। दूसरा, एथेनॉल 20 ब्लेंडिंग प्रोग्राम के जितने भी दस्तावेज है, ARAI report included, वो सब कुछ आप सार्वजनिक कीजिए। तीसरा, ये जो प्रोग्राम को आपने प्रीपोन किया था, इसको क्यों किया प्रीपोन? 360 डिग्री इंफ्रास्ट्रक्चर नहीं बना, उसकी अकाउंटेबिलिटी तय की जाए। चौथा, इसके बाद जो आप प्रोग्राम लगाना चाहते हो, 360 डिग्री इंफ्रास्ट्रक्चर लगाते आप इसको इंट्रोड्यूस कीजिए। और जो कल बातचीत हुई, वन नेशन वन फ्यूल, ये सारी चीजें बंद कीजिए। आपकी गाड़ी में फॉर्मूला की पेट्रोल चल सकता है, ये सब नहीं हो सकता। आप एक सेंसिबल पॉलिसी बनाइए जिससे हमारी गाड़ी खराब ना हो और देश का भी फायदा हो, देश का भी लाभ हो। हम इसके पक्ष में।